ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଚର୍ଯ୍ୟା ଗୀତିକାର ଉପରେ। ଆଜି ଆମେ ଆଲୋଚନା କରିବା ଚର୍ଯ୍ୟା ଗୀତିକାର କିଛିଟା ପ୍ରଶ୍ନ ଉପରେ। ତ ଦେଖିବା, ବୌଦ୍ଧଗାନ ଓ ଦୋହା ପୋଥିର ଆବିଷ୍କାରକ କିଏ? ହରପ୍ରସାଦ ଶାସ୍ତ୍ରୀ। ବୌଦ୍ଧଗାନ ଓ ଦୋହା ପୋଥିଟି କେଉଁଠାରୁ କେବେ ମିଳିଥିଲା? ନେପାଳ ଦରବାରର ପାଠାଗାରରୁ 1907ରେ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ କ'ଣ ନା ବୌଦ୍ଧଗାନ ଦୋହାଟି 1907ରେ ପ୍ରକାଶ ପାଇଥିଲା ନା ମିଳିଥିଲା, ଆଉ 1916ରେ ପ୍ରକାଶିତ ପାଇଥିଲା। ହରପ୍ରସାଦ ଶାସ୍ତ୍ରୀଙ୍କ ସ୍ୱସମ୍ପାଦନାରେ ବୌଦ୍ଧଗାନ ଦୋହା ପୁସ୍ତକଟି କେବେ ପ୍ରକାଶ ପାଇଥିଲା? 1916ରେ। ବୌଦ୍ଧଗାନ ଦୋହାର ପ୍ରଥମ ପ୍ରକାଶକ କିଏ? ବଙ୍ଗୀୟ ସାହିତ୍ୟ ପରିଷଦ। ତ ଏଠି ଗୋଟେ ଯେଉଁମାନେ ଆମ ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିନାହାନ୍ତି, ସେମାନେ ଯାଇକି ଦେଖନ୍ତୁ। ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିଲେ, ବୁଝିଲେ ଯାଇ ଆପଣମାନେ ଏ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବେ। ହେଲା, ତାପରେ ଦେଖିବା ତ ଅପସନ୍ ମୁଁ ବେଶୀ କିଛି ପଢ଼ୁନି, ଆପଣମାନେ ଏଠି ସବୁ ଦେଖିଦେବେ। ତ ଦେଖିବା, ବୌଦ୍ଧଗାନ ଦୋହା ପୋଥିର ମୂଳ ନାମ କ'ଣ ବୋଲି ହରପ୍ରସାଦ ଶାସ୍ତ୍ରୀ କହିଛନ୍ତି? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ମୂଳ ଚର୍ଯ୍ୟା ପୋଥିଟିର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ ପ୍ରଥମେ କହିଥିଲେ? ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମଟି କେଉଁ ଓଡ଼ିଆ ଗବେଷକ ସମର୍ଥନ କରିଥିଲେ? କରୁଣାକର କର। ତ ଏଠି ଗୋଟେ କଥା ଦେଖନ୍ତୁ, ଏକ୍ସପ୍ଲାନେସନ୍ କ୍ଲାସ୍ ଆମର ଦେଖିଦେବେ। ଯେଉଁମାନେ ବି ଦେଖିନାହାନ୍ତି ସେମାନେ ଯାଇକି ଦେଖନ୍ତୁ। ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିଲେ ଯାଇକି ଏଇ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବେ। ଆଉ ଯଦି ତୁମକୁ ଏଇ PDF ପାଇବାକୁ ଚାହୁଁଛ ତ ମୋତେ କମେଣ୍ଟ କରିଦେବ, ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ଟେଲିଗ୍ରାମରେ ଆମର ଅଲ୍ PDF ମାନେ ଆଭେଲେବୁଲ୍ ଅଛି। ହେଲା, ଦେନ୍ ଆମେ ଦେଖିବା, ମୂଳ ଚର୍ଯ୍ୟା ପୋଥିଟିର ଶୁଦ୍ଧ ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନୁହେଁ ବୋଲି ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ ବୋଲି କେଉଁ ଗବେଷକ ମତ ଦେଇଥିଲେ? ପ୍ରମୋଦ ଚନ୍ଦ୍ର ବାଗ୍ଚୀ। ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିଶାଳାରୁ କେତୋଟି ପୋଥି ପାଇଥିଲେ? ଚାରୋଟି ପୋଥି। ଚର୍ଯ୍ୟାଚର୍ଯ୍ୟ ଓ ଚର୍ଯ୍ୟାଗୀତି ଓ ଦୋହା କେଉଁ ଭାଷାରେ ରଚିତ ହୋଇଥିଲା? ଅପଭ୍ରଂଶ, ପୂର୍ବୀ ମାଗଧୀ ଅପଭ୍ରଂଶ। ପୂର୍ବରୁ ମୁଁ ଆଲୋଚନା କରିଥିଲି ଏକ୍ସପ୍ଲାନେସନ୍ କ୍ଲାସ୍ରେ। ଚର୍ଯ୍ୟାର ଅର୍ଥ କ'ଣ? ଆଚାର ବା ଆଚରଣ। କେଉଁ ଭାଷାରେ ଚର୍ଯ୍ୟାର ଅପଭ୍ରଂଶ ରୂପ ବିକୃତ ରୂପ ଚର୍ଚ୍ଚା? ନେୱାରୀ। ନେୱାରୀ କେଉଁ ଦେଶର ଭାଷା? ନେପାଳ। ଚର୍ଯ୍ୟାଗୀତିର ସଂସ୍କୃତ ଟୀକାକାର କିଏ? ମୁନିଦତ୍ତ। ମୁନିଦତ୍ତଙ୍କ ଦ୍ୱାରା ପ୍ରସ୍ତୁତ ଚର୍ଯ୍ୟାଗୀତିର ସଂସ୍କୃତ ଟୀକାକାରର ନାମ କ'ଣ? ନିର୍ମଳଗିରା ଟୀକା। ଚର୍ଯ୍ୟାଗୀତି କୋଷବୃତ୍ତିର ତିବ୍ଦତ ଅନୁବାଦ କିଏ କରିଥିଲେ? ନା, ଏଇଟା ଟିକେ ଲିଭି ଯାଇଛି, ଏଇଟା ହେବ କୀର୍ତ୍ତିଚନ୍ଦ୍ର। ହେଲା, ତାପରେ ଆସିଲା ନେକ୍ସଟ, ଚର୍ଯ୍ୟାଗୀତି କୋଷବୃତ୍ତିର ଏଇଟା ଗଲା। ଚର୍ଯ୍ୟାଗୀତିର ରଚୟିତା କେଉଁମାନେ? 23 ଜଣ ସିଦ୍ଧ ସାଧକ। 23 ଜଣ ସିଦ୍ଧ ସାଧକ ମଧ୍ୟରୁ ସର୍ବାଧିକ ଗୀତିର ରଚୟିତା କିଏ? କାହ୍ନୁପାଦ, ଯେଉଁଟାକି 13 ଗୋଟି ସେ ଗୀତିକା ରଚନା କରିଥିଲେ। ଚର୍ଯ୍ୟାଗୀତି କୋଷବୃତ୍ତିର ରଚୟିତା କିଏ? ମୁନିଦତ୍ତ। ତାପରେ ଆସିଲା, ବଜ୍ରଗୀତି କାହାକୁ କୁହନ୍ତି? ତତ୍ତ୍ୱର ଉପଲବ୍ଧିମୂଳକ ଗୀତିକୁ। ତ ଆଜି ପାଇଁ ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆର 2 ମାର୍କ କ୍ୱେଶ୍ଚନ୍ ଉପରେ। ହେଲା, ଆଉ ଯେଉଁମାନେ ବି ଆମ ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିଲେ ହିଁ ଯାଇକି ଆପଣ ମାନେ ଏଇ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବେ। ହେଲା, ରହିଲି, ନମସ୍କାର।